ଚର୍ଚ୍ଚାରେ ହିରୋଇନ ଦିବ୍ୟା ଶ୍ରୀଧର ଏବଂ କ୍ରିଶ ଭେଣୁଗୋପାଲଙ୍କ ବାହାଘର। ହିରୋଇନଙ୍କ ବୟସ 38, ବାବାଙ୍କ ବୟସ 49। ବୟସ ବ୍ୟବଧାନକୁ ନେଇ ଚର୍ଚ୍ଚା। ମୁହଁ ଖୋଲିଲେ ହିରୋଇନ ଦିବ୍ୟା ଶ୍ରୀଧର। ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଟିଭି ଅଭିନେତ୍ରୀ ଦିବ୍ୟା ଶ୍ରୀଧର ଏବଂ କ୍ରିଶ ଭେଣୁଗୋପାଲ ସାଇବର ଟ୍ରୋଲର ଶିକାର ହୋଇଛନ୍ତି, ଯେଉଁମାନେ କି ସେମାନଙ୍କର ବୟସ ପାର୍ଥକ୍ୟ ପାଇଁ ଦୁର୍ବ୍ୟବହାର କରିଛନ୍ତି। ଯଦି ଦେଖିବା, ଦିବ୍ୟା ଶ୍ରୀଧରଙ୍କ ବୟସ 38 ଏବଂ କ୍ରିଶ ଭେଣୁଗୋପାଲଙ୍କ ବୟସ 49। ତେବେ ସେ ଏବଂ କ୍ରିଶଙ୍କ ବୟସକୁ ନେଇ ପ୍ରକାଶ କରିଥିବା ଦିବ୍ୟା କହିଛନ୍ତି ଯେ ସମାଲୋଚକମାନଙ୍କୁ ନୀରବ କରିବା ଅସମ୍ଭବ। ଆମେ ଚାହୁଁଥିଲୁ ଆମ ବିବାହ ବିଷୟରେ ସମସ୍ତେ ଜାଣନ୍ତୁ। ଦିବ୍ୟା ଶ୍ରୀଧର କହିଛନ୍ତି, ବିବାହ କରିବା ଅପରାଧ କି? ଆମ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ହେତୁ ଆମ ମଧ୍ୟରୁ କେତେକ ଦ୍ୱିତୀୟ ବିବାହ ପାଇଁ ପସନ୍ଦ କରନ୍ତି। ମୁଁ ଦ୍ୱିତୀୟ ବିବାହ ଏଥିପାଇଁ କରିଛି ଯେ ମୋ ପିଲାମାନେ ସୁରକ୍ଷିତ ରୁହନ୍ତୁ, ସେମାନଙ୍କର ପିତା ଦରକାର। ଏହା ବ୍ୟତୀତ ମୋର ଏକ ସ୍ୱାମୀ ଏବଂ ପରିଚୟ ମଧ୍ୟ ଦରକାର। ଏହା ବ୍ୟତୀତ ମୁଁ ଯଦି 60 ବର୍ଷ କି 50 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଲି, ଏଥିରେ ଲୋକମାନେ କାହିଁକି ଆଲୋଚନା ସମାଲୋଚନା କରୁଛନ୍ତି? କ୍ରିସ୍ ଭେଣୁଗୋପାଲଙ୍କ କଥା ଯଦି କହିବା, ସେ ଟେଲିଭିଜନ ସିରିଏଲରେ ଆକର୍ଷଣୀୟ ଭୂମିକା ଗ୍ରହଣ କରିଥିବା ବେଳେ ଦିବ୍ୟା ଶ୍ରୀଧର ପ୍ରାୟତଃ ନେଗେଟିଭ ଚରିତ୍ରରେ ଅଭିନୟ କରିଛନ୍ତି। ଦିବ୍ୟା ଶ୍ରୀଧରଙ୍କ ଏହା ହେଉଛି ଦ୍ୱିତୀୟ ବିବାହ। ସେପଟେ ଦିବ୍ୟାଙ୍କ ପ୍ରେମ କାହାଣୀ ଓ ସେ କାହିଁକି ଦ୍ୱିତୀୟ ଥର ବିବାହ କରିବାକୁ ସ୍ଥିର କଲେ, ସେ ବିଷୟରେ ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ତାଙ୍କର ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପରେ ସେ କ୍ରିଶଙ୍କୁ ଭେଟିଥିଲେ। ପରେ ଦୁହେଁ ଅଧିକ ଘନିଷ୍ଠ ହୋଇଥିଲେ। କ୍ରାଇମବ୍ରାଞ୍ଚ ପଠାରାମର୍ତ୍ୟୁରେ ଜେଜେ ବାପା ଭୂମିକାରେ ଅଭିନୟ କରି ଖ୍ୟାତି ଅର୍ଜନ କରିବା ପୂର୍ବରୁ ଭେଣୁଗୋପାଲ ରେଡିଓ ଜକି ଭାବରେ କାର୍ଯ୍ୟ କରିଥିଲେ। ଟେଲିଭିଜନ ବିଜ୍ଞାପନ ପାଇଁ ସେ ଭଏସ ଆର୍ଟିଷ୍ଟ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଡକ୍ଟରେଟ୍ ଏବଂ LLB degree କରିଥିବା କ୍ରିଶ ଭେଣୁଗୋପାଲ ଜଣେ ଅଭିଜ୍ଞ ମିଡିଆ ଏବଂ ରେଡିଓ ପ୍ରଫେସନାଲ। କ୍ରିଶ ଭେଣୁଗୋପାଲ ଜଣେ ମୋଟିଭେସନାଲ ସ୍ପିକର, ଲେଖକ, ଭଏସ ଓଭର ଆର୍ଟିଷ୍ଟ। ଏହି ଅଭିନେତା କ୍ରିଶ ଭେଣୁଗୋପାଲ ସାଇକୋଲୋଜିରେ MSc, digital ଚଳଚ୍ଚିତ୍ର ନିର୍ମାଣରେ ପାଠ୍ୟକ୍ରମ ସମାପ୍ତ କରିଛନ୍ତି। ତେବେ ଦିବ୍ୟା ଶ୍ରୀଧର ମନ୍ତବ୍ୟ ରଖିଛନ୍ତି ଯେ କ୍ରିଶ ଭେଣୁଗୋପାଲଙ୍କର ଲମ୍ବା ଦାଢ଼ି ଏବଂ ଘନ କେଶ ଯୋଗୁଁ ତାଙ୍କୁ ଲୋକମାନେ ଦୁର୍ବ୍ୟବହାର ଏବଂ ଭୁଲ ବୁଝୁଛନ୍ତି। Bureau report, news room.